ପୋଖରୀ ଭିତରେ ଭାସୁଛି ଫୁଲ କୁଣ୍ଡ। ଫୁଲ ଫୁଟିଛି ଆଉ ଆନନ୍ଦ ଦେଉଛି। ବିରାଟ ବାଡ଼ିଟିଏ, ଯୁଆଡ଼େ ଅନେଇବ ସିଆଡ଼େ ଖାଲି ସବୁଜ ଗଛଲତା। ତା ଭିତରେ ଭଳିକି ଭଳି ପନିପରିବା, କାକୁଡ଼ି, ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ, ପିଜୁଳି ଏବଂ ଆହୁରି କେତେ କ'ଣ। ଏହାକୁ ଦେଖି ଆପଣ ଭାବୁଥିବେ ବୋଧହୁଏ ଆମେ କୌଣସି ବଡ଼ ଲୋକର ଫାର୍ମ ହାଉସକୁ ପଶି ଆସିଲେ। ଏ ସୁନ୍ଦର ବାଡ଼ିଟିକୁ ତିଆରି କରିଛନ୍ତି ଜଣେ ସାଧାରଣ ମଣିଷ। ଇଏ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ଗାଁର ରାଜେନ୍ଦ୍ର ବେହେରା। ରାଜେନ୍ଦ୍ର ବାବୁ ତାଙ୍କରି ଗାଁ ହାଇସ୍କୁଲରେ କିରାଣୀ ଭାବରେ କାମ କରନ୍ତି, କିନ୍ତୁ ତାଙ୍କର ବଡ଼ ପରିଚୟ ହେଲା ତାଙ୍କର ଏଇ ନିଶା, ଏଇ ବାଡ଼ି ବଗିଚା କରିବା ଆଉ ଚାଷ କରିବା। ଦେଖୁନାହାନ୍ତି ଏଇ ସୁନ୍ଦର ବଗିଚାକୁ। ଲକଡାଉନ ଭିତରେ ନିଜ ବାଡ଼ିକୁ ସେ ଏମିତି ରୂପ ଦେଇପାରିଛନ୍ତି।
ସ୍କୁଲରୁ ସମୟ ବାହାର କରି ବଳକା ସମୟରେ, କୋଭିଡ଼ ସମୟରେ ଯେଉଁ ଫାଙ୍କା ରହୁଛି, ସେ ସମୟରେ କିଛି ଗଛ ଲଗାଇବା ପାଇଁ ଚାହିଁଲି। ମୁଁ ଦେଖିଲି ଗଛ ଲଗାଇବା ଯେଉଁ ଶାନ୍ତି ମିଳିବ ଅନ୍ୟ କେଉଁଥିରେ ପାଇବା ନାହିଁ। ଗଛ ଲଗାଇଲେ ମୁଁ ମାନେ ଶାନ୍ତି ପାଇବା ସଙ୍ଗେ ସଙ୍ଗେ ପରିବାର ଖୁସି, ମୋ ସାଙ୍ଗସାଥି ସମସ୍ତେ ଖୁସି। ଆଉ ବର୍ତ୍ତମାନ କୋଭିଡ଼ ସମୟରେ ଯେଉଁ ଅମ୍ଳଜାନ ଯେଉଁ ଇଏ ହେଉଛି, ଇନଡୋର୍ ପ୍ଲାଣ୍ଟ ଲଗାଇବା ପାଇଁ ମୁଁ ଆଗେ ପ୍ରଥମେ ଚିନ୍ତା କଲି। ଆଉ ମୋର ବିଶେଷ କରି ଫଳ ଗଛ, ପନିପରିବା, ଲେମ୍ବୁ, ପିଜୁଳି, ଆପେଲ, ଯେଉଁଠି ଯେଉଁ ନୂଆ ଗଛ ସବୁ ଲଗେଇଛି।
ଲକଡାଉନ ସମୟରେ ନିଜ ବାଡ଼ି ପଛପଟ 1 ଏକର ଜମିକୁ ପରିବା ଆଉ ଫଳ ଚାଷ ପାଇଁ ପ୍ରସ୍ତୁତ କରିଥିଲେ ରାଜେନ୍ଦ୍ର ବାବୁ। ଉନ୍ନତ କିସମର ପରିବା ମଞ୍ଜି, ଫଳ ଗଛ ଚାରା ସହିତ କମ୍ ଖର୍ଚ୍ଚରେ ପମ୍ପସେଟ୍, କଳ ଲଙ୍ଗଳ ଏବଂ ଅନ୍ୟାନ୍ୟ କୃଷି ଯନ୍ତ୍ରପାତି ସଂଗ୍ରହ କରି ଚାଷରେ ଲାଗି ପଡ଼ିଥିଲେ। ଆଉ ଫଳାଇଥିଲେ ଜହ୍ନି, କଲରା, ଭେଣ୍ଡି, ଝୁଡ଼ଙ୍ଗ, ଶିମ୍ବ, ବିନ୍ସ, କାକୁଡ଼ି, କଲମୀ ଗଛରେ ପିଜୁଳି, ସପେଟା ଏବଂ କାଗଜି ଲେମ୍ବୁ। ଏହା ସହିତ ବାଡ଼ିରେ ଥିବା ପୋଖରୀଟିରେ କରିଛନ୍ତି ମାଛ ଚାଷ। ଚାଷ ଜମିରେ ଛୋଟିଆ ଘରଟିଏ ମଧ୍ୟ କରିଛନ୍ତି। ସେଥିରେ ଖଞ୍ଜିଛନ୍ତି ଝରଣା ଆଉ ଭଳିକି ଭଳି ଫୁଲ ଗଛ।
ସକାଳୁ ବଡ଼ି ଭୋରୁ ଆସିକି କାମ କରନ୍ତି, ତାପରେ ସ୍କୁଲ ଯାଆନ୍ତି 9ଟା 9:30 ବେଳେ ସ୍କୁଲ ଯାଆନ୍ତି। ସ୍କୁଲ ସାରି 4ଟା ବେଳେ ଆସିଲେ ପୁଣି ବାଡ଼ି ଘରେ କାମ କରନ୍ତି। ଏ ପନିପରିବା, ଫଳ ଗଛ, ଫୁଲ ଗଛ ସବୁ ଲାଗିଛି। ପନିପରିବା ଜହ୍ନି, ଛଞ୍ଚିଣା, ଝୁଡ଼ଙ୍ଗ, କଲରା, ଭେଣ୍ଡି ଏସବୁ ଲାଗିଛି। ଆଉ ଫୁଲ ଗଛ, ଫଳ ଗଛ ସବୁ ଲାଗିଛି, ଛୋଟ ଛୋଟ ସବୁ ହେଇଛି ଏଇଖିଣା। ଆଉ ଏଇଭଳିଆ ସବୁ ସାହାଯ୍ୟ କରୁଛୁ। ଏଠି ମଜୁରିଆ ବି ରହିକି କାମ କରୁଛନ୍ତି 3-4 ଜଣ, ସେମାନେ ପ୍ରତିପୋଷଣ ହେଉଛନ୍ତି। ଆଉ ଏଇଭଳି ସାହାଯ୍ୟ ସବୁ କରୁଛୁ, ମିଳିମିଶି ସମସ୍ତେ କରୁଛୁ। ଆଉ ଗୋଟେ ମାଇଣ୍ଡ ଫ୍ରେଶ୍, ଭଲ ମନ୍ଦ ଗୋଟେ ମାନେ ହସ ଖୁସି, ଗୋଟେ ଦେହ ପ୍ରତି ଗୋଟେ ରୋଗ ପ୍ରତିଷେଧକ ଏଇଭଳି ଗୋଟେ ଗଛ ଫଛ ସାଙ୍ଗରେ ସାଙ୍ଗ ହେଲା ଭଳି ହେଲେ ଭଲ ଲାଗୁଛି।
ରାଜେନ୍ଦ୍ରଙ୍କର ଏ ବଗିଚାଟି ତାଙ୍କୁ ମାନସିକ ଶାନ୍ତି ତ ଦେଉଛି, ତା ସହିତ ଆଜିକାଲିର ମହଙ୍ଗା ଯୁଗରେ ପନିପରିବା ଖର୍ଚ୍ଚଟି ତାଙ୍କର ବଞ୍ଚେଇ ଦେଉଛି। ଏଥିସହିତ ସେ ଏଠାରେ 4-5 ଜଣ ଲୋକଙ୍କୁ କାମ ମଧ୍ୟ ଯୋଗାଇ ଦେଇଛନ୍ତି।
ଏ ରାଜେନ୍ଦ୍ର ବାବୁ ଇଏ ବାଳକାଟି ପଞ୍ଚାୟତ ହାଇସ୍କୁଲରେ କ୍ଲର୍କ ଅଛନ୍ତି। ସେ ଅବସର ସମୟରେ ଆମେ ଦେଖୁ ସବୁବେଳେ ତାଙ୍କର ଗୋଟେ କିଛି ନୂଆ ଚିନ୍ତାଧାରା, ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି କିଛି ଗୋଟେ କାମ କରିବାକୁ ପସନ୍ଦ କରନ୍ତି। ତାଙ୍କ ଘର ପଛପଟରେ ପ୍ରାୟ ଏକରେ ଖଣ୍ଡ ଜମିରେ ସେ ଗୋଟେ ବଗିଚା କରିଛନ୍ତି। ସେଥିରେ ବିଭିନ୍ନ ପ୍ରକାର ପନିପରିବା ବର୍ଷର ସବୁ ସମୟରେ ସିଜନ୍ ୱାଇଜ୍ କିଛି ପନିପରିବା କରିଥାନ୍ତି। ଆଉ ବିଭିନ୍ନ ପ୍ରକାର ଫଳ ଗଛ ବି ସେଠି ସେ ଲଗେଇଛନ୍ତି। ପିଜୁଳି, ଲିଚୁ, କାଗିଜି, ଏମିତି ବିଭିନ୍ନ ପ୍ରକାର ଫଳ ଗଛ ବି ଲଗେଇଛନ୍ତି। ସେଠି ସେ କିଛି ନିଜେ ଅବସର ସମୟରେ, ସ୍କୁଲ ଟାଇମ୍ ବାଦ ଅବସର ସମୟରେ ନିଜେ କାମ କରନ୍ତି। ଆଉ କିଛି ଲୋକଙ୍କୁ ମଧ୍ୟ ସେ କାମ ଯୋଗାଇଛନ୍ତି। ପ୍ରତିଦିନ ତାଙ୍କ ବଗିଚାରେ ଲୋକ ଆସି କାମ କରୁଛନ୍ତି। ସେମାନେ ମଧ୍ୟ ତାଙ୍କର ପରିବାର ପାଇଁ ଘର ପାଖରେ କାମ ପାଉଛନ୍ତି। ଆଉ ସେ ମଧ୍ୟ ତାଙ୍କ ପରିବାର ପାଇଁ ପନିପରିବା ଯେତିକି ଆବଶ୍ୟକ ତାକୁ ତାଙ୍କ ଆବଶ୍ୟକତା ମେଣ୍ଟେଇ ଆଉ ବି କିଛି ବଳକା ପରିବା ବି ବଜାରରେ ବିକ୍ରି କରିପାରନ୍ତି। ଆଉ ମୁଁ ଅବସର ସମୟରେ ବି ଏଠି କେତେବେଳେ କେମିତି ମୁଁ ଆସେ, ଦେଖେ, ବହୁତ ଭଲ ଲାଗେ। ସେ ବଗିଚାକୁ ଦେଖିଲେ ମନଟା ପୁରିଯାଏ।
ମନ ଥିଲେ ଉପାୟ ବଳେ ବଳେ ଆସେ। ଆଜିକାଲି ଲୋକମାନେ ସମୟ ହେଉନାହିଁ ବୋଲି କହି ଏସବୁକୁ ଏଡ଼େଇ ଯାଉଛନ୍ତି। କିନ୍ତୁ ରାଜେନ୍ଦ୍ର ବାବୁ ଚାଷବାସ କରିବାକୁ ଆଗ୍ରହ ପ୍ରକାଶ କରିବା ସହିତ ନିଜ ଉଦ୍ୟମରେ ତାହା ପ୍ରମାଣିତ କରି ଦେଖାଇଛନ୍ତି। ତେଣୁ ସେ ଆମ ପାଇଁ ପ୍ରେରଣା ନିଶ୍ଚୟ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।